ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ସୋ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଥର କମ୍ ଦିନରେ ବେଶୀ ମଇଳା ହେଇଯାଇଛି ନା। मछली जल की रानी है। କେତେଟା ଅଛନ୍ତି? 1, 2, 3, 4, 5, 6। ଛି ୟୋ, କେତେ ଆଉ ଗନ୍ଧ ହେଉଛି। ହଁ ପରା, ଏମିତି କ'ଣ ମଇଳା ଏଥର ହେଲା ଯେ? ଯାହା ହଉ, ଏଇଠି ଗୋଟେ ଧୋଇବା। ଇଏ ହେଉଛି ବାଥରୁମ୍, ଗନ୍ଧ ହଉନି। ବାହାରେ ଆଣିକି ଧୋଇ ଦଉଛ ଇଜିଲି। पिया तू ही प्यार दूं, गोरी भैया तो पे भार दूं। କ'ଣ? ଇଏ ବେଶୀ ଛଟପଟେ ନା, ପିଙ୍କ ବାଲା ସବୁବେଳେ ଏକାଥରେ ଗଲେ। ରେ ରେ ରେ, ଏ ଦୁଇଟା ହାତରେ ଆସୁନାହାନ୍ତି ଲୋ। ଚାଲ ଚାଲ, ନିଜ ହ୍ୟାବିଟେଟକୁ ଚାଲ। ଦେଖିରେ, ଏକଲା ଏଇଠି ରହିବ ଇଏ। ରେଡ଼ି ରେଡ଼ି, ପୁଣି ମଇଳା କରିଦେବ ଆଉ ସାଙ୍ଗେ ସାଙ୍ଗେ ଆଉ।
ହଳିଆ ତ ଏଠି ବସିଛି ଆଉ।
ଆରେ ଭାଇ, ପେଟ୍ ରଖିବ ମାନେ ନା, ଏମାନେ ବି ପେଟ୍ ଗୋଟେ ଗୋଟେ ଟାଇପ୍ର, ତାର କାମ ବି କରିବାକୁ ପଡ଼ିବ। ଡଗ୍ ଫଗ୍ ରଖିବାକୁ ଆଉ ଇଚ୍ଛା କରୁନି। ହଁ, ଆଉ ଇଏ ହେଉଛି ସବୁଠୁ ଡିଫିକଲ୍ଟ କାମ ୟାର, ଫିସ୍ ଆକ୍ୱାରିୟମ୍ ରଖିବା ନା। ଲୋକଙ୍କ ଘରେ କେମିତି କେଜାଣି ବହୁତ ସଫାସୁତୁରା ରହେ, ଆମର ତ ବହୁତ ଜଲ୍ଦି ମଇଳା ହେଇଯାଉଛି ଭାଇ।
ମଇଳା ଥିଲା ବା।
ହଉ ଥିଲା।
ଯାଇକି ଏଠି ହଗିଥିଲା ବୋଧେ।
ଯେମିତିକି ଦେଖିଲେ, ସାର୍ ଆଜି ଲାଗି ପଡ଼ିଛନ୍ତି ତାଙ୍କ ଡ୍ୟୁଟିରେ। ପେଟ୍ ରଖିବ ମାନେ ଭାଇ, ପେଟ୍ର ସେବା ତ କରିବ। ମୁଁ ତ କହିନଥିଲି ଏଗୁଡ଼ାକ ଆଣିବାକୁ, ନିଜେ ଆଣିଛନ୍ତି, ନିଜେ କରୁଛନ୍ତି ଆଉ ନିଜେ ଏନ୍ଜୟ ବି କରନ୍ତି ବସିକି। ଆକ୍ଚୁଆଲି ଭଲ ଲାଗିଲା ସଫା କରିଦେଲେ, ମାନେ ଯେଉଁଦିନ ସଫା କରିଦେବ ଇଚ୍ଛା ହୁଏ ତାଙ୍କ ପାଖରେ ବସିବାକୁ। ଯେଉଁ ରେଟ୍ରେ ମଇଳା ହେଇଥିଲା ନା, ଏ ପାଖ ମାଡ଼ିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଆମର ବହୁତ ଜଲ୍ଦି ମଇଳା ହେଇଯାଉଛି। ଲୋକଙ୍କ ଆକ୍ୱାରିୟମ୍ ଏତେ ମଇଳା ହୁଏନି, କାହିଁକି କେଜାଣି ଆମର ବହୁତ ଜଲ୍ଦି ମଇଳା ହେଇଯାଉଛି। ହଁ, ମଟରଟା ମଇଳା ଜମିକି ଥିଲା, ମଟରଟା ବି ପୁରା ସଫା ହେଲା।
ଲୋକ କଣ ଲୋକ ପୁରା ଫିଲ୍ଟର ଫିଙ୍ଗି ଦିଅନ୍ତି, ଯାଇକି ନୂଆ କିଣିକି ଆଣନ୍ତି। ସେମାନେ ଲୋକ ସଫା କରି ଜାଣିଥିଲେ ସିନା।
ତାପରେ ଫିଲ୍ଟରଟା କମ୍ ରେଟ୍ ପଡ଼େ ନା।
ସେ ଯୋଉ 110 ଟଙ୍କା ଯାହା ବି ପଡ଼ିବ। ଏଇଟା ଆକ୍ଚୁଆଲି ଗୋଟେ ଦିନ ଭିଡ଼ିଓରେ ଦେଖିବା କେମିତି ସଫା କରାଯାଏ।
ଲୋକ ଜାଣିଥିବେ ହେଲା।
କିଏ?
ଫିଲ୍ଟର ସଫା ଆମ ଘରର ସବୁ କିଛି, ସବୁ କିଛି, ସବୁ କିଛି।
ଏ ମଟର
ତ ସକାଳଠାରୁ ଏମାନଙ୍କ ସେବା ଚାଲିଥିଲା ଆଉ ମୋ ଛୁଟୁ ମୁଟୁ ଟିକେ କାମ ଚାଲିଥିଲା। ତ ଏଇଟା ପୁଣି ପାଣି ହେଲା, ପୋଛିବା, ପୋଛି ଦେଇକି ତାପରେ ଗାଧା ପାଧା କରିବା। ଆଉ ଏବେ ଲୁକ୍, ଏବେ ଲାଗିଲେ ସୁନ୍ଦର ସୁନ୍ଦର ସୁନ୍ଦର। ତାଙ୍କୁ ବିଲକୁଲ ବି ତର ନାହିଁ, ଆସିଲେ ସାଙ୍ଗେ ସାଙ୍ଗେ ଖାଇଦେଲେ ପଳେଇଲେ, ମାନେ 5 ମିନିଟ୍ ବି ଲାଗିଲାନି ଖାଇଦେଲେ। ବାଢ଼ିଲେ କି ବଡ଼ି ଫଡ଼ି ବି ଛାଣିବାକୁ ଟାଇମ୍ ଦେଲେନି, ସାଙ୍ଗେ ସାଙ୍ଗେ ଖାଇଦେଲେ ପଳେଇଲେ। ପ୍ରିନ୍ସ ମୁଁ ଖାଇନୁ, ଖାଇବୁ ଆଉ। ବାବା ଗଲେ, କବାଟ ଦେଇଦେଲୁ, ଚାଲ ଖାଇବା ଆମେ, ଭୋକ ଲାଗିଲାଣି। ହଉ ଯିବା, ସେ ତ ଖାଇଲାନି ବଡ଼ି, ଆମ ପାଇଁ ବଡ଼ି ଫଡ଼ି ଟିକେ ଛାଣିବା। ଆଉ ଆଜି ରୋଷେଇ ହେଇଛି, ଇଏ ହେଉଛି ମିଲମେକର ତରକାରୀ। କ'ଣ ଏମାନଙ୍କୁ ଭଲ ଲାଗୁଛି ମିଲମେକର ତରକାରୀ? ହଁ, କ'ଣ ଭଲ ଲାଗୁଛି କି ଜାଣି, ମଟନ୍ ଭଳିଆ ଲାଗୁଛି ବୋଲି କହୁଛି ପ୍ରିନ୍ସୁ। ତା ସାଙ୍ଗକୁ ଡାଲି ହେଇଛି, ଭାତ ହେଇଛି ଆଉ ଫେୟାର ଲଭଲି। ଇଏ ହେଉଛି କାଲିର ଭାତ ଟିକେ ଥିଲା, ଏମାନେ ତ କେହି ଖାଇବେନି, ତାକୁ ମୁଁ ଫ୍ରାଏ କରିଦେଇଛି।
କାଲିର?
ୟେସ୍।
କାଲି କଣ ହେଇଥିଲୁ କି?
ଅରୁଆ।
ଏମିତି କଣ ଦେଖାଯାଉଛି?
ମୁଁ ତାକୁ ଫ୍ରାଏ ରାଇସ୍ କରିଦେଇଛି, ଖାଇବୁ କି?
ତ ମୁଁ ତାକୁ ଫ୍ରାଏ କରିଦେଇଛି, ମୁଁ ଖାଇବି, କାରଣ ମାନେ ଫ୍ରିଜ୍ରେ ରଖିଲା ଜିନିଷ ମାନେ କେହି ଖାଇବେନି। ତରକାରୀ ହଉ, କୌଣସି ଜିନିଷ ହଉ, ମାନେ ଫ୍ରିଜ୍ରେ ରଖିଲା ଜିନିଷ ଖାଇବାକୁ ଆମ ଘରେ କେହି ପସନ୍ଦ ନୁହଁ, କାହାରିକୁ ପସନ୍ଦ ନୁହଁ। ମୁଁ ବାଧ୍ୟ ହେଇକି ଖାଏ, ଫିଙ୍ଗିଦେବି କ'ଣ, ମୋତେ ଇଚ୍ଛା ହୁଏନି ଟିକେ ଫିଙ୍ଗା ଫିଙ୍ଗି କରିବାକୁ, ସେଇଥିପାଇଁ ମୁଁ ଟିକେ ଖାଇଦିଏ। ଆଉ ତ ତାକୁ ଟିକେ ତିଗଡ଼ମ ବନେଇଦିଏ। ଭାତଟା ଏମିତି ଖାଇବାକୁ ଇଚ୍ଛା ହେବନି, ଫ୍ରିଜ୍ରେ ରହିଲା ଭାତ ଟାଣ ଟାଣ ଲାଗିବ, ତାକୁ ମୁଁ ସେଇଥିପାଇଁ ଫ୍ରାଏ କରିଦେଲି। ଆଉ ଚାଲ ବଡ଼ି ଫଡ଼ି ଟିକେ ଛାଣିବା, ଖାଇବା। ପାଗଟା ଯେମିତିଆ କରିଛି ନା, କଷ ନିଦ ନିଦ ଲାଗିଲାଣି ପୁରା। ସୋ ଖାଇ ଦେଇକି ତାପରେ ଟିକେ ଗଡ଼ାଗଡ଼ି କରିବା ଆଉ ହେଲା, ଚାଲ। ଇଭିନିଂ ଗାଇସ୍। ସୋ ଆଜି ବି ପାଗ ପୁରା ମସ୍ତ ପାଗ କରିଛି, କୋହଲା ପାଗ। ଆଉ ଶୋଇପଡ଼ିଥିଲୁ ଆମେ ମା ପୁଅ, ପୁରା ଶୋଇପଡ଼ିଥିଲୁ। ଆଜି ଅଳ୍ପ ସମୟ ଶୋଇଛି, କାରଣ ମୋ ଫୋନ୍ କେଉଁ ଶୁଆଇ ଦେଉଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫୋନ୍ ଆସି ଚାଲିଛି। ତ ଅଳ୍ପ ସମୟ ଶୋଇଲି, ଉଠି ପଡ଼ିଲି ଆଉ ତାପରେ ଫ୍ରେଶନ୍ ଅପ୍ ହେଇଗଲି। ପ୍ରିନ୍ସୁ ତାର ବସି ପଡ଼ିଛି ପାଠ ପଢ଼ିବାରେ ମୋ ସାମ୍ନାରେ। ଦେଖନ୍ତୁନି, do you work, do you work, do you work? So ଆଉ ମୁଁ ଟିକେ ଏମିତି ରେଡ଼ି ହେଇଗଲି। ଆଉ ରେଡ଼ି ମାନେ କ'ଣ, ଜଷ୍ଟ ଚୁଟିଟା କୁଣ୍ଡେଇଲି। ଆଉ ମୋ ଚୁଟି କୁଣ୍ଡେଇ ଦେବା ମାନେ ମୋ ରେଡ଼ି ହେଇଯିବା, ଆଉ କିଛି ନୁହଁ। ଆଉ ମୁହଁ ଫୁହଁ ଧୋଇକି ସିନ୍ଦୁର ଲଗେଇଦେବା ମାନେ ରେଡ଼ି ହେଇଯିବା, ଏତିକି ହିଁ କାମ, ଆଉ କିଛି ନଟଙ୍କି ମୋ ଦ୍ୱାରା ହୁଏନି। ଆଉ କ'ଣ କହୁଥିଲି, କ'ଣ ଗୋଟେ କହୁଥିଲି, କ'ଣ ଗୋଟେ କହୁଥିଲି। ଲାଷ୍ଟ କିଛି ଦିନର ବ୍ଲଗ୍, ମୁଁ ଘରକୁ ଗଲି, ତାପରେ ଆସିଲି, ତାପରେ ଯାହା ଯାହା ବି ହେଲା, ଯେତେକ ବ୍ଲଗ୍ ଗୁଡ଼ାକ ମାନେ ଟିକେ ଭଲ ଚାଲିଲା, ପୁରା ରିଚ୍ଟା ଏଇ ଲେଭେଲରେ ଗଲା। ତାପରେ ଟୁଙ୍ଗୁରୁ ଭୋଳ ବ୍ଲଗ୍ଟା ତ ରିଚ୍ଟା ବହୁତ ପଳେଇଲା। ତାପରେ କ'ଣ ହେଲା କେଜାଣି, ଭିଡ଼ିଓସ୍ ଗୁଡ଼ାକ ପୁରା ଡାଉନ୍ ହେଇଯାଇଛି, ଯାହାଦ୍ୱାରା କି ଆଉ ମନ ବିଲକୁଲ ହେଉନି। କିନ୍ତୁ ଫେର୍ ମୁଁ ଭାବୁଛି, ମୁଁ ଭିଡ଼ିଓସ୍ କେଉଁ ଭ୍ୟୁଜ୍ ପାଇଁ ବନଉଥିଲି କି ଭିଉର୍ସ ପାଇଁ ବନଉଥିଲି? ମୁଁ ଭିଡ଼ିଓ ମୋ ନିଜ ପାଇଁ ବନଉଥିଲି, ମୋତେ ନିଜ ଖୁସି ଲାଗେ ବନିକି ବନଉଥିଲି, ସେଇଥିପାଇଁ ବନେଇ ଚାଲିଛି। ଆଉ ଦେଖିବା ଆପଣମାନେ ସପୋର୍ଟ କେବେ କରିବେ। ଆଉ ବହୁତ ଲୋକ ତ କମେଣ୍ଟ ବି କରିଥିଲେ, ବକବାସ ଭିଡ଼ିଓ, ବକବାସ ଭିଡ଼ିଓ, ବକବାସ ଭିଡ଼ିଓ, ବୁଝିଗଲା ନା? ସେଇଆ ତ କ'ଣ ପାଇଁ ବୋଧେ ଲୋକ ଟିକେ ଡିସଲାଇକ୍ ନହେଲେ ଅଧିକା ଦେଇଦେଲେ କି କ'ଣ କ'ଣ ହେଲା। ସୋ ଆପଣମାନେ ଭାବୁଥିବେ ପୁଣି ଥରେ କ'ଣ ପାସ୍ତା କରି ପକେଇଲି। ଆକ୍ଚୁଆଲି ୱାନ୍ ସେକେଣ୍ଡ, କ୍ୟାମେରାଟା ପଡ଼ିଯାଉଛି। ଆରେ ଆରେ, ଓକେ। ସୋ ଆକ୍ଚୁଆଲି ସେଦିନ ହେଲା କ'ଣ ନା, ପାସ୍ତାଟା ଟିକେ କମ୍ ବନିଯାଇଥିଲା, ଯାହାଦ୍ୱାରା କି ପ୍ରିନ୍ସକୁ କମ୍ ପଡ଼ିଗଲା। ତ ତାକୁ ମନ ହେଲା ପୁଣି ଥରେ ପାସ୍ତା ଖାଇବାକୁ, ସେଇଥିପାଇଁ ଆଜି ଟିକେ ଅଧିକା କରି ବନେଇଛି। ଦେଖିପାରୁଥିବେ, ଟିକେ ଅଧିକା କରି। ଆକ୍ଚୁଆଲି ଟେଷ୍ଟଟା ଭଲ ଥିଲା, ପ୍ରିନ୍ସୁ ତ ଖାଇଲା ସଫିସିଏଣ୍ଟଲି, ହଜବେଣ୍ଡକୁ କମ୍ ପଡ଼ିଗଲା। ହଜବେଣ୍ଡକୁ ବି ବହୁତ ଭଲ ଲାଗିଥିଲା ପାସ୍ତାଟା, ସେ ସକାଶେ ମୁଁ କହିଲି ଆଉ ଥରେ ବନେଇଦେବି। କିନ୍ତୁ ଲଗାତାର କଣ୍ଟିନ୍ୟୁଅସଲି ପାସ୍ତା, ମ୍ୟାଗି ଆମ ଘରେ ବହୁତ ହେଇଗଲାଣି, ଯେଉଁଟାକି ୟା ପରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବି। ଅନହେଲ୍ଦି ଜିନିଷ ବହୁତ ହେଇଗଲାଣି, ଟିକେ ହେଲ୍ଦି କରିବାକୁ ଚେଷ୍ଟା କରିବି। ତ ଇଏ ଲାଷ୍ଟ ଟାଇମ୍ ପାଇଁ ଅବିକା ପାଇଁ ବନେଇଛି, ଯେହେତୁ ସେଦିନ ଖାଇପାରିନଥିଲେ ହଜବେଣ୍ଡ, ସେଇଥିପାଇଁ ବନେଇ ଦେଇଛି। ଆଉ ବେଳେବେଳେ ଟିକେ ଟିକେ ଚଳିଯାଏ, ଆଉ ବେଳେବେଳେ ଖାଇଦେଲେ ଚଳିଯାଏ, ସେ ସକାଶେ। ତ ଆମ ପାସ୍ତା ରେଡ଼ି ହେଇଗଲାଣି, ପ୍ରିନ୍ସକୁ ଖାଇବାକୁ ଦେଇଦେବି। ସେ କରୁଛି, ପାଠ ପଢ଼ୁଛି। ତା ପାଠ ସରିଲା ପରେ ତାକୁ ଖାଇବାକୁ ଦେଇକି ତାପରେ ତାର ଆକ୍ଟିଭିଟି ଅଛି, ମୋତେ ସେଇଟା ବନେଇବାର ଅଛି, କରିବାର ଅଛି, ତ ମୁଁ ସେଥିରେ ଲାଗି ପଡ଼ିବି ଆଉ। ସୋ ଏଇ ବ୍ଲଗ୍ଟା ଏଣ୍ଡ ହେଇନଥିଲା, ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେଖବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। Keep watching, keep rocking, bye.